କରୋନାକୁ ନେଇ ସବୁଠି ଆତଙ୍କ। କରୋନାକୁ ଦୂରେଇବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ବି ନେଇଛି ଆବଶ୍ୟକ ପଦକ୍ଷେପ। ବାହାର ରାଜ୍ୟରୁ ଫେରୁଥିବା ଦାଦନ ଶ୍ରମିକ କରୋନା ଭୟରେ ସିଧାସଳଖ ଗାଁକୁ ନଯାଇ ମେଡିକାଲରେ କରୁଛନ୍ତି ଚେକ୍ଅପ୍। ସେପଟେ କାନାଡାରେ ରହୁଥିବା ବଲାଙ୍ଗୀର ଟିଟିଲାଗଡ଼ର ଦମ୍ପତି ଘରକୁ ଫେରିବା ପରେ ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଜ୍ୱର ହେଉ କି ଥଣ୍ଡା, ସଙ୍ଗେ ସଙ୍ଗେ ମନରେ ସନ୍ଦେହ ହେବା ସ୍ୱାଭାବିକ। କାଳେ କରୋନାର ପ୍ରଭାବ ରହିଥିବ। ଏହି ଭୟରେ ମେଡିକାଲରେ ଚେକଅପ୍ କରାଉଛନ୍ତି ବାହାର ରାଜ୍ୟରୁ ଘରକୁ ଫେରିଥିବା ଜଣେ ଦାଦନ ଶ୍ରମିକ। ଗଞ୍ଜାମ ସୋରଡ଼ା ହାତୀଖାଲ ଗାଁ ଲଣ୍ଡା ନାୟକ ସକାଳୁ କେରଳରୁ ଫେରି ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିଥିଲେ। ଦେହ ଟିକେ ଅସୁସ୍ଥ ଥିବାବେଳେ ଥଣ୍ଡା ଜ୍ୱର ଲାଗି ରହିଥିଲା। ଘର ଲୋକ ଏବଂ ଗାଁର କେତେକଙ୍କୁ ଫୋନ୍ କରିଥିଲେ। ମେଡିକାଲରେ ଚେକଅପ୍ କରିବା ପରେ ଗାଁକୁ ଆସିବାକୁ କହିଥିଲେ ସମ୍ପର୍କୀୟ ଓ ଲୋକେ। ତେଣୁ ବ୍ରହ୍ମପୁର ବଡ଼ ମେଡିକାଲରେ ତାଙ୍କର ଚେକଅପ୍ କରାଇଥିଲେ। ତେବେ ତାଙ୍କ ରିପୋର୍ଟ କ'ଣ ଆସିଛି ଜଣାପଡ଼ିନାହିଁ। ସେପଟେ ବାହାର ରାଜ୍ୟ, ବାହାର ଦେଶରୁ ଜିଲ୍ଲାକୁ ଫେରୁଥିବା ଲୋକଙ୍କ ଉପରେ ନଜର ରଖିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏପର୍ଯ୍ୟନ୍ତ ରାଜ୍ୟ ସର୍ଭେଲେନ୍ସ ପକ୍ଷରୁ ଦିଆଯାଇଥିବା ରିପୋର୍ଟ ଅନୁସାରେ ଗଞ୍ଜାମ ଜିଲ୍ଲାକୁ 18 ଜଣ ଆସିଥିବା ବେଳେ 9 ଜଣ କର୍ମସ୍ଥଳକୁ ଫେରିଯାଇଛନ୍ତି। ଅନ୍ୟ 5 ଜଣଙ୍କ ଅବସ୍ଥା ଠିକ୍ ଅଛି। ବାକି 4 ଜଣଙ୍କ ଉପରେ ନଜର ରଖାଯାଇଛି।
ମେଡ଼ିକାଲ ଟିକେ ଜ୍ୱର ହେଇଗଲା ତ ଡାଉଟ୍ ଲାଗିଲାକୁ ପଳେଇ ଆସିଲି। ଆଉ ଏ ଯେଉଁ କ'ଣ ଗୋଟେ କରୋନାକୁ ଟିକେ ଡାଉଟ୍ ଲାଗିଲା ଆଉ ପଳେଇ ଆସିଲି ମୁଁ ଡରିକି।
କ'ଣ ଡାଉଟ୍ ଲାଗିଲା? କରୋନା। ମେଡ଼ିକାଲରେ ଚେକଅପ୍ କରୁଛ ନା କ'ଣ?
ନା, ମେଡ଼ିକାଲରେ ମୁଁ ରହୁନି, ବିନା କାମ କରୁଛି।
ବ୍ରହ୍ମପୁର ମେଡ଼ିକାଲକୁ ଆସିଛ ନା କ'ଣ?
ହଁ, ବ୍ରହ୍ମପୁର ମେଡ଼ିକାଲକି ଆସିଛି, ଚେକ୍ କରିଦେଇକି ଟିକେ ପଳେଇବି।
ପଳେଇବ। ଗାଁକୁ ଜଣେଇଲ ଏ ଖବର?
ହଁ, ଗାଁକୁ ଜଣେଇଛି।
କ'ଣ କହିଲେ ଗାଁ ଲୋକ?
ଗାଁ ଲୋକ ବୋଲେ କହିଲେ ଯ ମେଡ଼ିକାଲରେ ଚେକ୍ କରିଦେଇକି ଆସ।
ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ସଚେତନ ସମସ୍ତଙ୍କୁ କରାଯାଇଛି। ଆଉ ଯେତିକି ଆମର ହସ୍ପିଟାଲ ମାନଙ୍କର ଅଛି, ସବୁ ମେଡ଼ିକାଲ ଅଫିସରମାନଙ୍କୁ ବି ଆମେ ସେନ୍ସିଟାଇଜ୍ କରିସାରିଲୁଣୁ। ସେମାନେ ତାଙ୍କର ଷ୍ଟାଫ୍ମାନଙ୍କୁ, ତାଙ୍କର ଆଶା, GKS level ପର୍ଯ୍ୟନ୍ତ ସେମାନେ ସେମାନଙ୍କୁ ସଚେତନ କରିସାରିଲେଣି। ଆଉ ଆମେ ସମସ୍ତଙ୍କ ଉପରେ ନଜର ରଖାଯାଇଛି। ଯେଉଁମାନଙ୍କର ଯଦି ସେମିତି ସିମ୍ପଟମ୍ସ ଯଦି ଆସୁଛି, ସେମାନେ ସ୍ୱାସ୍ଥ୍ୟ ବିଭାଗର ଡାକ୍ତରମାନଙ୍କ ସାଙ୍ଗରେ ପରାମର୍ଶ କରିବାକୁ ସେମାନଙ୍କୁ କୁହାଯାଇଛି।
କରୋନା କ'ଣ, କରୋନାକୁ କିପରି ଦୂରେଇ ପାରିବା, ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସଚେତନତା କରାଯାଇଛି। ସ୍କୁଲରେ ନିଜେ ଜିଲ୍ଲାପାଳ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ସଚେତନ ହୋଇ ପରିବାରବର୍ଗଙ୍କୁ ସଚେତନ କରାଇଥିବା କହିଛନ୍ତି।
अपन वॉशिंग हैंड्स, ହାତ ଧୋଇବାର କଥା ହୋ, ଦେନ୍ ମାସ୍କ ୟା ରୁମାଲ ୟୁଜ୍ କରିବାର କଥା ହୋ, ଦେନ୍ ମେନ୍ ଇମ୍ୟୁନିଟି କେମିତି ଭଲ ରହିବ ଆମର। ତ ଟିକେ ଯଦି କିଛି ଖାସି ଜୁକାମ ହେବ ତ ଡକ୍ଟରର ପରାମର୍ଶ ନେବେ, ବେଶୀ ଗହଳି ଭିତରେ ଯିବେ ନାହିଁ, କ୍ରାଉଡ଼କୁ ଆଭଏଡ଼ କରିବେ। ଏ ଯେଉଁ ବେସିକ୍ ଏହାର ନର୍ମସ୍ ଅଛି, ବେସିକ୍ ପ୍ରିକସନାରୀ ମେଜର୍ସ ଅଛି, ତାକୁ ନେଇକି ସଚେତନ କରାଯାଉଛି।
ଜିଲ୍ଲାପାଳ ଆମ ସ୍କୁଲ ଆସିଲେ, କରୋନା ଭାଇରସ ଉପରେ ଆମକୁ ସଚେତନ କରାଇଲେ, ଯେପରିକି ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା ନାହିଁ, ଆମେ ମୁହଁରେ ମାସ୍କ ଦେବା, ଯେଉଁ ବ୍ୟକ୍ତିକୁ କରୋନା ହୋଇଥିବ ତା ପାଖରେ ଆମେ ରହିବା ନାହିଁ କି ତା ସହିତ ମିଳାମିଶା ମଧ୍ୟ କରିବା ନାହିଁ। ଆମେ ଖାଇବା ପୂର୍ବରୁ ଓ ଖାଇବା ପରେ ହାତ ଧୋଇବା, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା ନାହିଁ, ମୁହଁରେ ହାତ ଦେବା ନାହିଁ।
ଏପଟେ ବଲାଙ୍ଗୀର ଟିଟିଲାଗଡ଼ର ଦମ୍ପତି କାନାଡାରୁ ଫେରିବା ପରେ ତାଙ୍କୁ ବଲାଙ୍ଗୀରରେ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। କାଳେ ସେମାନଙ୍କ ଦେହରେ କରୋନା ଭୂତାଣୁ ଥିବ, ସେ ନେଇ ରକ୍ତ ଓ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏମାନେ ସ୍ୱତନ୍ତ୍ର ୱାର୍ଡରେ ରହିବେ। ଏ ଦମ୍ପତି ପିତାଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବାକୁ ଘରକୁ ଆସିଥିଲେ।
ଆଜି ଇଛିନିକା ଅଚାନକ 4 ଦିନ ପରେ କେନ୍ ଗୋଟେ କାଣା କିଛି ଫାଇଲେ ଦେଲା ରେ ମୋର ତାକେ ବୋଲେ ଚାଲ ଟିକେ ହସ୍ପିଟାଲ ଡାକଲେ ଟିକେ ଟେଷ୍ଟ କରବାର ଲାଗି, ଯାହା ଟିକେ ଟେଷ୍ଟ କରିଦେମା। ସେନ ଉଠେଇ କରି ବଲାଙ୍ଗୀର ପଠେଇଦେଲେ। ବଲାଙ୍ଗୀର ବି ଡାକି ବୋଲୁଛନ୍, ୱାର୍ଡରେ ଅଲଗା ରଖିଦେଲେ।
ତାଙ୍କର ଡିଟେଲ୍ ଏକ୍ଜାମିନେସନ୍ କରାଗଲା। ଡିଟେଲ୍ ଏକ୍ଜାମିନେସନ୍ କଲା ପରେ କୌଣସି ପ୍ରକାର ଫାଇଣ୍ଡିଙ୍ଗସ୍, ରେସ୍ପିରେଟରୀ ଫାଇଣ୍ଡିଙ୍ଗସ୍ ଆମେ ପାଇନାହୁଁ। କିନ୍ତୁ ଆମେ ହିଷ୍ଟ୍ରି ପାଇଛୁ ଯେ ସେମାନେ କାନାଡ଼ାରୁ କିଛି ଦିନ ଆଗରୁ ଆସିଛନ୍ତି। ତେଣୁକରି କୌଣସି ଟିକେ ମାଇନର ସେଟିଆ ମାନେ ପ୍ରୋବ୍ଲେମ୍ ମଧ୍ୟ ଦେଖିକରି ମେଡ଼ିସିନ ସ୍ପେଶାଲିଷ୍ଟ ବଲାଙ୍ଗୀରକୁ ରେଫର କରିଛନ୍ତି।
କରୋନା ଭୟ ସମସ୍ତଙ୍କୁ ଘାରିଛି। ତେବେ ଏହାକୁ ନ ଡରି ସମସ୍ତେ ସରକାର ଦେଇଥିବା ଗାଇଡଲାଇନ୍ ଅନୁସାରେ ସତର୍କ ସଚେତନ ରହିବାର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା ଓ ବଲାଙ୍ଗୀରରୁ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।